ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଇନ୍ସପାୟାର ଆୱାର୍ଡ଼ ମାନକ ରିଲେଟେଡ଼୍। ତ ଇନ୍ସପାୟାର ଆୱାର୍ଡ଼ ମାନକରେ ଆପଣମାନେ ଆଇଡ଼ିଆର ଇନୋଭେସନକୁ ନୋମିନେସନ୍ କରୁଛନ୍ତି। ଆପଣଙ୍କର ଦୁଇଟି ପ୍ରୋସେସ୍ ରହିଛି। ଆପଣ ୱେବସାଇଟ୍ ଥ୍ରୁରୁ କରିପାରିବେ, ନଚେତ୍ ଆପଣଙ୍କର ଆପ୍ଲିକେସନ୍ ରହିଛି, ମୋବାଇଲ୍ ଆପ୍ଲିକେସନ୍, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ସେଥିରେ ମଧ୍ୟ ଲଗ୍ଇନ୍ କରି କରିପାରିବେ। ଯାହା ବି ଆପଣମାନଙ୍କର କୋଶ୍ଚିନ୍ ଥିଲା, ଆମେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯେମିତିକି ଆପଣଙ୍କର ସ୍କୁଲର ୟୁଜର୍ ID password ଆପଣ ଭୁଲି ଯାଇଛନ୍ତି, କିପରି ରିକଭର୍ କରିବେ? ଯଦି ଆପଣ ୟୁଜର୍ ID password ଜାଣିଛନ୍ତି, ତ ଆପଣମାନେ କିପରି ସ୍କୁଲର ପ୍ରୋଫାଇଲକୁ ଏଡ଼ିଟ୍ କରିବେ, ତା ସହିତ ଆପଣ ଆଇଡ଼ିଆ ଇନୋଭେସନ୍ କିପରି ଅପଡ଼େଟ୍ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାର୍ଷ୍ଟ ଟାଇମ୍ ଦେଖିବେ, ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି ଇନ୍ସପାୟାର ଆୱାର୍ଡ଼ ମାନଙ୍କର, ଆମେ ସେଥିରେ କିପରି ଆମର ଏଇ ଯେଉଁ ଜିନିଷ ଗୁଡ଼ା କିପରି ଅପଡ଼େଟ୍ କରିବା। ତ ଇନ୍ସପାୟାର ଆୱାର୍ଡ଼ ସର୍ଚ୍ଚ କଲେ ଇନ୍ସପାୟାର ଆୱାର୍ଡ଼ ଏଠି ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ସ୍କୁଲ ଅଥରିଟି ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଯେଉଁ ଆରୋ ମାର୍କ ରହିଛି, ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି "To login, click here; for new registration, click here." ଯଦି ଆପଣ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ଫର୍ ରିସବମିସନ୍ ଅଫ୍ OTR, ତା ସହିତ submission saved files, click here. ତ ଆମେ ଲଗ୍ଇନ୍ କରିବା, ଯେହେତୁ ଆମେ ଲଗ୍ଇନ୍ ID ଜାଣିଛେ। ତ ଲଗ୍ଇନ୍, କ୍ଲିକ୍ here. ଏଠି ସିମ୍ପଲି ୟୁଜର୍ ID ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଯଦି ଲଗ୍ଇନ୍ ID ଜାଣିନାହାନ୍ତି, ମୁଁ ନେକ୍ସଟ ଦେଖେଇବି। ତ ସିମ୍ପଲି ମୁଁ ଲଗ୍ଇନ୍ କରିକି ଦେଖାଉଛି। ଓକେ, ତ ଦେଖନ୍ତୁ ଓପନ୍ ହେଇଗଲା। ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କର ସ୍କୁଲର ଡ୍ୟାସବୋର୍ଡ଼ ପେଜ୍। ଯଦି ସ୍କୁଲର କିଛି ଡିଟେଲ୍ସ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ଇମେଲ୍ ID ହେଉ କିମ୍ବା ଟିଚରଙ୍କର ନେମ୍ ହେଉ, ଏସବୁ ଜିନିଷ ଚାହିଁଲେ ଆପଣ ଏଠୁ ଅପଡ଼େଟ୍ କରିପାରିବେ। ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଏଡ଼ିଟ୍ ପ୍ରୋଫାଇଲ୍ ରହିଛି, ଡ୍ୟାସବୋର୍ଡ଼ ରହିଛି, change password, change email ID, district office details ଏଠି ମଧ୍ୟ ଆପଣ ଦେଖିପାରିବେ। ତ ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ଏଭଳି ଓପନ୍ ହେଇଯିବ। ଏଠୁ ଆପଣ ଯାହା ଚେଞ୍ଜ କରିବା କଥା ଚେଞ୍ଜ କରିପାରିବେ। ଏଠି ଅପଡ଼େଟ୍ର ଅପସନ୍ ଅଛି, ଏଡ଼ିଟ୍ର ଅପସନ୍ ଅଛି। ଓକେ, ଦେଖନ୍ତୁ ଏଠି ଆପଣ ଏଡ଼ିଟ୍ କରିପାରିବେ ଏବଂ ସେଭ୍ ମଧ୍ୟ ବା ଅପଡ଼େଟ୍ କରିପାରିବେ। ଦେନ୍ ଯିବା ଆପଣଙ୍କର ଚେଞ୍ଜ ପାସୱାର୍ଡ଼ର ଅପସନ୍। ଦେଖନ୍ତୁ ଏଠି ଚେଞ୍ଜ ପାସୱାର୍ଡ଼ ଅଛି, ଆପଣ ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ତ ଇଏ ଗଲା ଆପଣଙ୍କର ଲଗ୍ଇନ୍। ଯଦି ଆପଣ ଲଗ୍ଇନ୍ ID ବା ୟୁଜର୍ ID password ଜାଣିଛନ୍ତି, ଆପଣମାନେ କିପରି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ଟିକୁ ଓପନ୍ କରିବେ। ଏଠି ଆପଣ ଦେଖନ୍ତୁ ଷ୍ଟୁଡେଣ୍ଟ ନୋମିନେସନ୍ ରହିଛି, nomination students for year 2025-26, view nominated students। Then ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ତାଙ୍କର ଏଠି ଆୱାର୍ଡ଼ ସାଙ୍କସନ୍ ଦେଖେଇବ। ଅପଡ଼େଟ୍ ବ୍ୟାଙ୍କ ଡିଟେଲ୍ସ, ଆପଣ ବ୍ୟାଙ୍କ ଡିଟେଲ୍ସ ଅପଡ଼େଟ୍ କରିବେ। ଓକେ, ତ ଯଦି ନୋମିନେଟେଡ଼ ଷ୍ଟୁଡେଣ୍ଟ କରୁଛନ୍ତି, ଆପଣ ଏଠି ଯେଉଁମାନେ ଆଇଡ଼ିଆ ଇନୋଭେସନକୁ ନୋମିନେଟ୍ କରିବେ, ନୋମିନେଟ୍ ଷ୍ଟୁଡେଣ୍ଟସ୍ ଫର୍ ଇୟର୍ 2025-26 ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଆପଣଙ୍କର ରହିଛି "Each school can submit five ideas innovation of students from class 6 to 12." ଏଠି ବହୁତ ସାରା ଜିନିଷ ଅଛି, ଆପଣ କେୟାରଫୁଲି ପଢ଼ିବେ। ଓକେ, ଏଠି ମଧ୍ୟ ଆଇଡ଼ିଆ କମ୍ପିଟିସନ୍ର PDF ଅଛି। ଓକେ, ଦେନ୍ ୟେସ୍ ଉପରେ କ୍ଲିକ୍ କଲେ "How many students participate in the idea competition?" ଆପଣ ସ୍କୁଲ ଲେବୁଲରେ ଯେଉଁ ଆଇଡ଼ିଆ କମ୍ପିଟିସନ୍ କରିଥିଲେ, କେତେ ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ ଆପଣଙ୍କର କରିଥିଲେ, ନମ୍ବର ଏଠି କ୍ଲିକ୍ କଲେ, ସେଭ୍ ଉପରେ କ୍ଲିକ୍ କଲେ। ଓକେ, ତା ସହିତ କିଛି ଜିନିଷ ରହିଛି, ଯେମିତିକି "Please keep already all relevant document, student scan photograph, idea innovation synopsis document." ତା ସହିତ ଇନଷ୍ଟ୍ରକ୍ସନ୍ ଫର୍ ଫଟୋ ସ୍କାନିଂ ଏଠି ରହିଛି, ଆପଣ ପଢ଼ିବେ। ତା ସହିତ ଏଠି ଟିକ୍ ମାର୍କ ଦେବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଏଇଭଳି ଗୋଟେ ଗୋଟେ ପାଞ୍ଚଟି ଷ୍ଟୁଡେଣ୍ଟଙ୍କର କରିପାରିବେ। ଷ୍ଟୁଡେଣ୍ଟଙ୍କ name as per in bank, ଯେଉଁ bank passbook, father name, mother name, gender select କଲେ, ଡେଟ୍ ଅଫ୍ ବାର୍ଥ ପାଇଁ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କଲେ, ଆଧାର number, contact number, physically handicapped yes or ନୋର option ଅଛି, ଇମେଲ୍ ID ଏଠି ପୁଟ୍ କଲେ, କ୍ଲାସ୍, କ୍ୟାଟେଗୋରୀ, ତା ସହିତ ଏଠି ଆଇଡ଼ିଆ ଅର୍ ଇନୋଭେସନ୍ଟିକୁ ଟାଇଟେଲ୍ ଲେଖିଲେ, ବ୍ରିଫ୍ ଯେଉଁଟାକି ତାଙ୍କ ଆଇଡ଼ିଆ ଇନୋଭେସନ୍ ଉପରେ 300 ଲେଟର୍ ଭିତରେ ଏଠି ଲେଖିଲେ, ତା ସହିତ ଗାଇଡ଼ ଟିଚରଙ୍କ ନାଁ ଲେଖିଲେ, ବ୍ୟାଙ୍କ ଏଠି ନେମ୍, ତା ସହିତ ଡିଷ୍ଟ୍ରିକ୍ଟ, Name and address of the bank, ତାପରେ ଆକାଉଣ୍ଟ ନମ୍ବର, ଏସବୁ ସବମିଟ୍ କରିବା ପରେ ତାପରେ ଫଟୋ ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଭଳି ଭାବେ ଆପଣ ତାର ଡିଟେଲ୍ସଟିକୁ ଏଠି ଅପଡ଼େଟ୍ କଲେ। ଏଭଳି ପାଞ୍ଚଟି ଷ୍ଟୁଡେଣ୍ଟଙ୍କର ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ଆପ୍ଲିକେସନ୍ ଦେଖିଲେ ଆପଣ କ୍ଲିଅର୍ ପୁରା ହେଇଯିବେ। ତ ଇଏ ଗଲା ଆପଣଙ୍କର ଆଇଡ଼ିଆ ଇନୋଭେସନ୍ କିପରି ଅପଡ଼େଟ୍ କରିବେ। ମୁଁ ଲଗ୍ ଆଉଟ୍ କରୁଛି। କିଛି କୋଶ୍ଚିନ୍ ଥିଲା ଆମେ। ଓକେ, ଦେଖନ୍ତୁ, ଏଠି ଆପ୍ଲିକେସନ୍ ମଧ୍ୟ ଦେଖାଉଛି। ଆପ୍ଲିକେସନ୍ ଥ୍ରୁରେ ମଧ୍ୟ ଆପଣ କରିପାରିବେ। ଆମେ ୟୁଜର୍ ID password ଭୁଲି ଯାଇଛୁ, ତ କ'ଣ କରିବୁ? ଦେଖନ୍ତୁ, ମୁଁ ଗୋଟେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। ଏଠି ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛି। ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମାଗୁଛି। ଓକେ, ତ ଆପ୍ଲିକେସନ୍ ନମ୍ବର ବି ଆପଣ ଜାଣିନାହାନ୍ତି। ଏଠି ସର୍ଚ୍ଚ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ check your application number and email ID ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରକୁ ସର୍ଚ୍ଚ କରିବା ପାଇଁ ତିନୋଟି ଫିଲ୍ଟର ରହିଛି: state details, district details, school details। ତ ଆମେ ସ୍କୁଲ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଓକେ, ଏଠି ଆମ ଷ୍ଟେଟ୍ ସିଲେକ୍ଟ କରିଦେବା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା ଏବଂ ସ୍କୁଲ। ଓକେ, ତ ସର୍ଚ୍ଚ କରିବା ପରେ ଏଠୁ ଆପଣ ଆପ୍ଲିକେସନ୍ ନମ୍ବରକୁ କ'ଣ କରିବେ ନା ନୋଟ୍ କରିଦେବେ ବା କପି କରିଦେବେ। କପି କରିଦେଲେ ଆପଣ ଆପ୍ଲିକେସନ୍ ନମ୍ବରଟି ପାଇଗଲେ। ଏବେ ଯିବା ଆମେ ଲଗ୍ଇନ୍କୁ ଯିବା। ଓକେ, ତ ହୋମ୍ ଉପରେ କ୍ଲିକ୍ କରିଦେଲେ, ଏଠି ସ୍କୁଲ ଅଥରିଟି ଉପରେ କ୍ଲିକ୍ କଲେ, ଟୁ ଲଗ୍ଇନ୍ କ୍ଲିକ୍ here ଉପରେ କ୍ଲିକ୍ କଲେ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲେ, ଏଠି ସିମ୍ପଲି ଆପ୍ଲିକେସନ୍ ନମ୍ବରଟିକୁ ପୁଟ୍ କରିଦେଲେ। ପୁଟ୍ କରିବା ପରେ ଏଠି କ୍ୟାପଚା କୋଡ଼ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଦେନ୍ ଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଓକେ, ଆପଣଙ୍କର ରେଜିଷ୍ଟର୍ଡ଼ ଇମେଲ୍ ଆଇଡ଼ିକୁ, ଯେଉଁଟା ଆପଣ ରେଜିଷ୍ଟର୍ଡ଼ କରିଥିବେ ଇନ୍ସପାୟାର ଆୱାର୍ଡ଼ରେ, ସେ ଇମେଲ୍ ଆଇଡ଼ିକୁ ଲିଙ୍କ୍ ଯିବ। ସେ ଲିଙ୍କ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଅଲରେଡ଼ି ଇମେଲ୍ ଆଇଡ଼ିରେ ପଳେଇ ଆସିଲା। ୟୁଜର୍ ID ଏଠି ଥିବ। ତ ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ପାସୱାର୍ଡ଼କୁ ୟୁଜର୍ ID ଦେଲେ, ଯେଉଁଟାକି ଆପଣଙ୍କର ମେସେଜରେ ଥିଲା, ୟୁଜର୍ ID put କଲେ, ପାସୱାର୍ଡ଼ ପୁଟ୍ କଲେ, ଏଠି ରିଟାଇପ୍ ପାସୱାର୍ଡ଼ କଲେ ଏବଂ କ୍ୟାପଚା କୋଡ଼ଟି ଦେଇ ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସ୍କୁଲର ୟୁଜର୍ ID ଏବଂ ପାସୱାର୍ଡ଼କୁ ଇଜିଲି ରିକଭର୍ କରିପାରିଲେ। ଦେନ୍ ଆପଣଙ୍କର ଯାହା ପ୍ରୋସେସ୍ ମୁଁ କହିଥିଲି, ୟୁଜର୍ ID password ଦେବେ, ସେଠି ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ, ଆପଣଙ୍କର ସମସ୍ତ ଡାଟା ଅପଡ଼େଟ୍ କରିବେ। ଆପଣ ଦେଖିଲେ ୱେବସାଇଟ୍ରେ ଆପଣମାନେ କିପରି ଏ ସମସ୍ତ କାର୍ଯ୍ୟଗୁଡ଼ିକ କରିପାରିବେ। ଆପଣ ଚାହିଁଲେ ମଧ୍ୟ ମୋବାଇଲ ଆପ୍ଲିକେସନ୍ ରହିଛି ଇନ୍ସପାୟାର ମାନକର, ତ ସେଥିରେ ମଧ୍ୟ ଏ ସମସ୍ତ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ତ ମୁଁ ଲାଷ୍ଟ 3 ଟୁ 5 ଇୟର୍ସ ଇନ୍ସପାୟାର ମାନକର ମୋବାଇଲ ଆପ୍ଲିକେସନ୍ ହିଁ ୟୁଜ୍ କରୁଛି। ତ ସିମ୍ପଲି ଏହାକୁ ଇନଷ୍ଟଲ୍ କରନ୍ତୁ, ଓପନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହାକୁ ଲଗ୍ ଆଉଟ୍ କରୁଛି। ଓକେ, ଲଗ୍ ଆଉଟ୍ କଲି। ଏଠି ଦେଖନ୍ତୁ, ସେମ୍ ଜିନିଷ, login, new registration, resubmission of saved OTR। ତ ଲଗ୍ଇନ୍ ଉପରେ କ୍ଲିକ୍ କରି ଏଠି ଫରଗଟ୍ ପାସୱାର୍ଡ଼ର ବି ଅପସନ୍ ଅଛି। ଆପଣ ଆପ୍ଲିକେସନ୍ ନମ୍ବର ଯେଉଁଟାକି ନୋଟ୍ କରିଥିଲେ, ସର୍ଚ୍ଚ ଡିଟେଲ୍ସ କରି କରିଥିଲେ, ଆପ୍ଲିକେସନ୍ ନମ୍ବର ଦେଇକି ଏଣ୍ଟର କ୍ୟାପଚା କରିଦେଇ ସବମିଟ୍ କରିବେ। ଠିକ୍ ସେଇଭଳି ମେଲ୍ ଆଇଡ଼ିକୁ ଆପଣଙ୍କର ଯିବ ଲିଙ୍କଟା, ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡ଼କୁ ରିସେଟ୍ କରିପାରିବେ। ଏବେ ତ ଆମେ ପାସୱାର୍ଡ଼ ରିସେଟ୍ କରିନେଇଛେ, ଏବେ ଲଗ୍ଇନ୍ କରିବା। ତ ଲଗ୍ଇନ୍ କରିବା ପରେ ଦେଖନ୍ତୁ, ଏଭଳିଆ ପଳେଇ ଆସିବ। ଏଠି ନୋମିନେଟ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଠି ୟେସ୍, ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସରି, ଟିକ୍ ମାରିଦେଲେ, ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପାଞ୍ଚଟି ଷ୍ଟୁଡେଣ୍ଟଙ୍କର ଏଠି ଶୋ କରିବ। ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଏଠି କେୟାରଫୁଲି ସମସ୍ତ ଜିନିଷ ଅପଡ଼େଟ୍ କରିପାରିବେ। ମୋ ମତରେ ଆପଣ ଆପ୍ଲିକେସନ୍ ଥ୍ରୁରେ କରନ୍ତୁ, ବହୁତ ବେଟର୍ ହେବ। ଓକେ, ଆଉ ଆପ୍ଲିକେସନ୍ର ପୁରା ରିଭ୍ୟୁ ଆମେ ପୂର୍ବରୁ ବନେଇଛେ, ତାପରେ ଆଉ ବିଶେଷ ଡିସ୍କସନ୍ କରିବାକୁ ମୁଁ ଚାହୁଁନି। ଯେମିତିକି ଆୱାର୍ଡ଼ ସାଙ୍କସନ୍ ଯେମିତି ଦେଖିପାରିବେ, ଲାଷ୍ଟ ଇୟର୍ ମାନଙ୍କରେ ଆପଣଙ୍କର ଯଦି ଆୱାର୍ଡ଼ କିଛି ପାଇଥିବେ। ଓକେ, ଆମର ଯେମିତି ସିଲେକ୍ସନ୍ ହେଇଥିଲା 2021ରେ, 22-23ରେ, 24-25ରେ। ତ ଆପଣମାନେ ବେଟର୍ ହେବ, ଆପଣ ଆପ୍ଲିକେସନ୍ ସାହାଯ୍ୟରେ ବହୁତ ସାରା ଜିନିଷ ଅଛି କରିପାରିବେ। କିନ୍ତୁ ଆପ୍ଲିକେସନ୍ ନମ୍ବର ସର୍ଚ୍ଚ ହେଉ କି ଆଉ କିଛି ଜିନିଷ, ଆପଣ ୱେବସାଇଟ୍ ଥ୍ରୁରେ ହିଁ କରିପାରିବେ। ଧନ୍ୟବାଦ।